ନମସ୍କାର, ପଞ୍ଚାୟତ ଟିଭି ଆପଣମାନଙ୍କୁ ସ୍ୱାଗତ। ବିହାରରେ ଯେଉଁ 60 ଲକ୍ଷ ଭୋଟରଙ୍କୁ ଜାଣି ଶୁଣିକିରି ଇଲେକ୍ସନ କମିଶନର କାଟି ଦେଇଥିଲେ, କିଛି ମରିଛନ୍ତି, କିଛି ବିଦେଶ ପଳେଇଛନ୍ତି ବା କିଛି ବାହାର ଦେଶର ଲୋକ ଆସିକିରି କରିଛନ୍ତି ବୋଲି ସୁପ୍ରିମକୋର୍ଟ ଶେଷରେ ହସ୍ତକ୍ଷେପ କରି ଜବରଦସ୍ତ ଆଦେଶ ଦେଲେ, ଏକ ଐତିହାସିକ ରାୟ ଦେଲେ ଇଲେକ୍ସନ କମିଶନରଙ୍କୁ ଯେ ସମସ୍ତ ଭୋଟରଙ୍କର ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ଅଛି, ତାଙ୍କୁ ତମେ ଯେମିତି ହେଲେ ବି ଗ୍ରହଣ କରିବାକୁ ପଡ଼ିବ। ଭୋଟର I card ନଥାଉ ବା ଅନ୍ୟ ଯେଉଁ 11ଟା ଆଇଡେଣ୍ଟିଫିକେସନ୍ ପାଇଁ ଯେଉଁ ଡକ୍ୟୁମେଣ୍ଟ ତୁମେ ଚାହୁଁଛ, ତା ଭିତରେ 12ତମ ହିସାବରେ ଆଧାର କାର୍ଡ଼କୁ ନେବାକୁ ପଡ଼ିବ ବା ବାଧ୍ୟ କରାଗଲା, ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି। ଯେଉଁ ଗୋଟାକ ଆମର ଚିଫ୍ ଇଲେକ୍ସନ୍ କମିଶନର ଜ୍ଞାନେଶ କୁମାର ମନା କରୁଥିଲେ ଯେ ଆଧାର କାର୍ଡ଼ ଗ୍ରହଣୀୟ ନୁହେଁ, ଶେଷରେ ମୁଣ୍ଡ ନୁଆଇଲେ, ସୁପ୍ରିମକୋର୍ଟଙ୍କ ଆଦେଶକୁ ଗ୍ରହଣ କଲେ। ଏବେ ବିହାରରେ 60 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ ଆଗକୁ କରିବେ। କିନ୍ତୁ ପ୍ରଶ୍ନ ଉଠୁଛି, ଏ ଯେଉଁ ଇଲେକ୍ସନ୍ କମିଶନର ଜ୍ଞାନେଶ କୁମାର ଯେଉଁ ପ୍ରକାର ଲଜ୍ଜିତ ହେଲେ ବା ସୁପ୍ରିମକୋର୍ଟ ଦ୍ୱାରା ଯେଉଁ ନିନ୍ଦା ତାଙ୍କୁ ଆଜି ସାରା ଭାରତରେ ଲୋକମାନେ ଚାରିଆଡ଼େ କଲେଣି, ନିନ୍ଦା କଲେଣି, ତାଦ୍ୱାରା ସେ ଏ ପଦରେ ଆଉ ରହିଛନ୍ତି କେମିତି? ତୁରନ୍ତ ପଦରୁ ଇସ୍ତଫା ଦେଇଥିବା କଥା। କାରଣ କୌଣସି ଇଲେକ୍ସନ୍ କମିଶନର ରାଜୀବ କୁମାରଙ୍କ ପରେ ଏମିତି ନିନ୍ଦନୀୟ ହେଇନଥିଲେ କେବେ। ତେଣୁ ଏବେଠୁ ମାନେ ଜ୍ଞାନେଶ କୁମାର ନିଜେ ସାବଧାନ ହେଇଯାଆନ୍ତୁ, ନଚେତ ଆଗକୁ ନିଶ୍ଚିତ ଭାବରେ ତାଙ୍କ ପାଇଁ କୋର୍ଟର ମାନେ ଶକ୍ତ ଝଟକା ଲାଗି ବି ପାରେ, ଯଦି ସେ କିଛି ଆଉ ଫର୍ଦର ଭୁଲ କରିବେ। ଭାରତରେ ଗଣତନ୍ତ୍ର ବଞ୍ଚିଥାଏ ଇଲେକ୍ସନ୍ କମିଶନର ଯେତେବେଳେ ଷ୍ଟ୍ରଙ୍ଗ ହେଇ ରହିବେ। ଯଦି ଇଲେକ୍ସନ୍ କମିଶନର ଏକପାଖିଆ ହେବେ, ତାହେଲେ ଭାରତର ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ, ଯାହା କିଛି ଦିନ ହେଲା ଆମେ ଦେଖୁଛୁ। ତେଣୁ ସାବଧାନ ରୁହନ୍ତୁ ଜ୍ଞାନେଶ କୁମାର, ନଚେତ ଯେଉଁ ପ୍ରକାର ସୁପ୍ରିମକୋର୍ଟ ଅର୍ଡ଼ର ଦେଲେ, ବାଧ୍ୟ କଲେ ମାନେ ଇଲେକ୍ସନ୍ କମିଶନର ଜ୍ଞାନେଶ କୁମାରଙ୍କୁ, ତାଦ୍ୱାରା ତାର ଗାରିମା ଇଲେକ୍ସନ୍ କମିଶନର କମିଛି। ତେଣୁ ଜ୍ଞାନେଶ କୁମାର ସେ ପଦରୁ ଓହରିଯିବା ଉଚିତ,